ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ରଞ୍ଜୀବ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମତେ ଏହିପରି ସମୟରେ ମତେ ସୁଯୋଗ ଦେଲେ। ବିଶେଷରେ ରାଉଳ ଭାଇଙ୍କୁ ଧନ୍ୟବାଦ ଦେବି, ସେ ମୋ ସହିତ ସଦାବେଳେ ଟଚରେ ଅଛନ୍ତି, ମେସେଜ ଦିଅନ୍ତି, ଏନକରେଜ କରନ୍ତି। ଆଉ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏଇ ସଭାକୁ ଆସିଛନ୍ତି। ଆଉ ଆମମାନଙ୍କ ପ୍ରିୟ ମଧୁସ୍ମିତା ତୁରୁକ ଭଉଣୀ, ସେ ମଧ୍ୟ ପ୍ରତିଦିନ ଏଇ ସଭାଟିକୁ ପରିଚାଳନା କରନ୍ତି। ଆସନ୍ତୁ ଆଜିର କାର୍ଯ୍ୟ ଦେଖିବା। ମୁଁ ଏଇ ମୋର ସମୟ ସରିଲେ ମତେ ଅନ୍ୟତ୍ର କହିବାର ଅଛି, ମତେ ଅନୁମତି ଦେବେ, ମୁଁ ଛାଡି ପଳେଇବି। ଆଉ ମୋର ଆଉ ଗୋଟେ ଜାଗାରେ କହିବାର ଅଛି। ତେବେ ଆସନ୍ତୁ ଦେଖିବା ଶାସ୍ତ୍ର ଯୋଉଟା କି ଆପଣମାନେ ପାଇବେ। ଗୀତସଂହିତା 99, ଗୀତସଂହିତା 99 6ରୁ 8 ପଦ, Psalm 99 verses 6 to 8। ସେଠି ଏପରି ଲେଖାଯାଏ, ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। 7 ପଦ, ସେ ମେଘ ସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ, ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କୁ ଦତ୍ତ ବିଧି ସବୁ ପାଳନ କଲେ। 8 ପଦ, ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଉତ୍ତର ଦେଲ। ଆମମାନେ ଦେଖୁଛୁ ଯେ ସଦାପ୍ରଭୁ ସେମାନଙ୍କୁ ଉତ୍ତର ଦେଲେ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। କୋଉମାନେ? ମୋଶା, ହାରୋଣ ଆଉ ଶାମୁୟେଲ। ଏଇ ତିନି ଜଣଙ୍କ ନାଁ ଲେଖା ହେଇଛି, ଆଉ କାହାର ନାଁ ଲେଖା ହେଇନି। ଆଉ ଏଇଠି ଆମର ଓଡିଆରେ ଲେଖା ହେଇଛି ସେମାନେ ପ୍ରାର୍ଥନା କଲେ। ଇଂଲିଶ ବାଇବଲରେ ଲେଖା ଅଛି "They called on the name of the Lord." ଆଉ ଗୋଟେ ଜାଗାରେ ଲେଖା ହେଇଛି "They cried unto him", ଆର୍ତ୍ତନାଦ କଲେ। ଏଇଠି ଯୋଉ ପ୍ରାର୍ଥନା ଲେଖା ହେଇଛି, ତାର ସେଇ ଯୋଉ ମୂଳ ଭାଷାଟା ଠିକ ଭାବରେ ପ୍ରକାଶିତ ହଉନାହିଁ। ସେମାନେ ଆର୍ତ୍ତନାଦ କଲେ, ହୃଦୟର ଅନ୍ତରାଳରୁ ସେମାନେ ଈଶ୍ୱରଙ୍କ ନିକଟରେ ଚିତ୍କାର କଲେ, ପ୍ରାର୍ଥନା କଲେ, ସ୍ୱର ଉଠେଇଲେ ଆଉ ପ୍ରଭୁ ସେମାନଙ୍କୁ ଉତ୍ତର ଦେଲେ। ଲେଖା ଯାଉନାହିଁ ଯେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ଲେଖାଯାଉଛି ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଆଜି ଆମମାନେ ଦେଖିବା ଯେ ପ୍ରଭୁ କାହିଁକି ସେମାନଙ୍କୁ ଉତ୍ତର ଦେଲେ। ସେମାନେ ଡାକିଲେ ଆଉ ପ୍ରଭୁ ଉତ୍ତର ଦେଲେ। ଆଜି ଆମମାନେ ବହୁତ ପ୍ରାର୍ଥନା କରୁ ଏବଂ ଏଇ ମଣ୍ଡଳୀରେ ମଧ୍ୟ ଆମମାନଙ୍କର ବହୁତ ଭଉଣୀମାନେ, ମଧୁସ୍ମିତା ଭଉଣୀ ଆଉ ଅନ୍ୟମାନେ ମଧ୍ୟ ବହୁତ ସମୟ ପ୍ରାର୍ଥନା କରନ୍ତି ଏବଂ ଉତ୍ତର ମଧ୍ୟ ପାଆନ୍ତି। କିନ୍ତୁ ଉତ୍ତର ପାଇବାର ଯୋଉ ବିଶେଷ କଥା ଅଛି, ତାହା ଆମମାନେ ଦେଖିବା। ଆସନ୍ତୁ ମୋଶାଙ୍କ ଜୀବନକୁ ଦେଖିବା, ତାପରେ ହାରୋଣଙ୍କ ଜୀବନକୁ ଦେଖିବା, ତାପରେ ଶାମୁଏଲଙ୍କ ଜୀବନକୁ ଦେଖିବା। ସମସ୍ତଙ୍କ ଜୀବନ କହିବାକୁ ସମୟ ହେବନି। ଦେଖିବା କେତେ ପର୍ଯ୍ୟନ୍ତ ଆମମାନେ ଆଜି କଭର କରିପାରିବା। ମୋଶାଙ୍କୁ ଈଶ୍ୱର ପ୍ରଥମରୁ ବାଛିଲେ, ନିରୂପଣ କଲେ। ଠିକ ଅଛି, ବହୁ ପୂର୍ବରୁ ସେ ମୋଶାଙ୍କୁ ବାଛିଛନ୍ତି। ତାଙ୍କ ମାତାଙ୍କ ଠାରୁ ତାଙ୍କୁ ପୃଥକ କଲେ। ଯାତ୍ରା ପୁସ୍ତକ 2 ଅଧ୍ୟାୟ 3 ପଦ, Exodus chapter 2 verse 3। ସେ ମାତାଙ୍କ ଠାରୁ ତାଙ୍କୁ ପୃଥକ କଲେ। ସଦାପ୍ରଭୁ ମୋଶାଙ୍କ ରୋଦନ ଶୁଣିଲେ। ମୋଶା ଛୋଟ ବେଳୁ ସେ କାନ୍ଦୁଛନ୍ତି। ତାଙ୍କ ମାତା ତାଙ୍କୁ ଗୋଟେ ପେଡ଼ିରେ ଆଉ ନୀଳ ନଈରେ ଭସେଇ ଦେଲେ। ମୋଶା ରୋଦନ କରୁଛନ୍ତି ଆଉ ଈଶ୍ୱର ତାଙ୍କ ରୋଦନ ଶୁଣିଲେ। ଆଉ ଆମେ ଜାଣୁ ଯେ ମିଶରଙ୍କର ରଜାଙ୍କ କନ୍ୟା, ସେ ଫାରୋଙ୍କର କନ୍ୟା ତାଙ୍କୁ ପାଇଲେ ଆଉ ସେ ମୋଶାଙ୍କୁ ଅତି ସୁନ୍ଦର ଦେଖି ସେ ତାକୁ ନିଜ ଗୃହରେ ପାଳିବା ପାଇଁ ମନସ୍ଥ କଲେ। ଆଉ ଲେଖାଯାଏ ଯେ ମୋଶା ମିଶରୀୟ ମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ।
ସମସ୍ତ ମିଶରୀୟ ବିଦ୍ୟାରେ ପ୍ରଭୁ କାହିଁକି ଚାହିଁଲେ ମୋଶା ସେଥିରେ ପାରଙ୍ଗମ ହେବେ, ବୁଦ୍ଧି ବା ବୁଦ୍ଧିମାନ ହେବେ? ଈଶ୍ୱର ଚାହିଁଲେ ସେ ପ୍ରକାର, ଯୋଉଥିପାଇଁ ତାଙ୍କୁ ମିଶରକୁ ନେଲେ। ଆଉ ମୋଶା ଏ ସମସ୍ତ ବିଦ୍ୟା, ସେଟା ଆପଣ ପାଟି ଗଣିତ କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଯେ ଜ୍ୟୋତିଷ ବିଦ୍ୟା କିମ୍ବା ଗଣିତ ବିଦ୍ୟା, କିମ୍ବା ଆପଣ କୁହନ୍ତୁ ଯେ କଣ ଯୋଉ ସଙ୍ଗୀତ ସବୁ ବିଷୟ, ସଙ୍ଗୀତର ସବୁ ବିଷୟ। ମୋଶା ଗୋଟେ ଗୀତ ଲେଖିଛନ୍ତି, ଯାହାକି ଆମେ ଯାତ୍ରା ପୁସ୍ତକ 15 ପାଉଛୁ। ଏକ୍ସୋଡସ୍ ଚାପ୍ଟର 15ରେ ମୋଶାଙ୍କର ଗୀତ ଲେଖା ହେଇଛି, ମୋଶାଙ୍କର ଗୀତ। ତେଣୁକରି ସେ ମୋଶା ସେଇ ସମୟରେ ଯୋଉ ଇଜିପ୍ଟରେ ଅସୁରୀୟ ଭାଷା ଚାଲିଥିଲା, ସେ ଭାଷାରେ ମଧ୍ୟ ସେ ସୁନ୍ଦର ଭାବରେ ଜାଣିଥିଲେ। ସବୁ ବିଦ୍ୟାରେ, ସମର ଶିକ୍ଷା ବା ଯୁଦ୍ଧ କରିବା ବିଦ୍ୟା ବା ସମୁଦ୍ରରେ କି ପ୍ରକାର ଯୁଦ୍ଧ କରାଯାଏ, ଏସବୁରେ କୌଶଳରେ ମୋଶା ପାରଙ୍ଗମ ଥିଲେ। ସବୁ କିଛି ଜାଣିଥିଲେ ସେ। ଏବଂ ସେ ମଧ୍ୟ ଭେଷଜ ବୋଇଲେ ମେଡିସିନ, କୋଉ ଔଷଧ ଦେଲେ କଣ ହବ, କେମିତି ପକ୍ଷୀ ମାନଙ୍କର ଯିବା ଆସିବା, ଏସବୁ ବିଷୟ, ୱାଇଲ୍ଡ ଲାଇଫ, ଏଇ ବିଷୟରେ ମଧ୍ୟ ସେ ଜାଣିଥିଲେ। ଏପରି ଲେଖାଯାଏ ଯେ ଥରେ କଣ ହେଲା ନା, ସାପ ଗୁଡ଼ିକ, ବହୁତ ସାପ ଆସିଗଲେ। ତେଣୁକରି ଲୋକମାନଙ୍କୁ କେମିତି ରକ୍ଷା କରିବେ, ସେଇଠୁ ସେ କଣ କଲେ, ମୂଷା ଅନେକ ଗୁଡ଼ିଏ କଣ ତାକୁ କୁହନ୍ତି ଷ୍ଟର୍କ, ଗେଣ୍ଡାଳିଆ ମାନଙ୍କୁ, ଗେଣ୍ଡାଳିଆର ଆଉ ଗୋଟେ ଯୋଉ ଭେରାଇଟି ଆଇବିସ୍ ଅଛି, ଯୋଉମାନେ ସାପ ଖାଆନ୍ତି, ସେଇ ପକ୍ଷୀ ମାନଙ୍କୁ ଆଣିକି ଛାଡ଼ିଲେ। ଶେଷରେ ଲୋକମାନେ ରକ୍ଷା ପାଇଲେ ସେ ସାପ ମାନଙ୍କର। ତ ମୋଶାଙ୍କର ଏପରି ବିଦ୍ୟା ଥିଲା, ସବୁରେ ସେ ପାରଙ୍ଗମ ଥିଲେ। ଆଉ ଲେଖାଯାଏ ସେ ପାରଙ୍ଗମ ଖାଲି ନାହିଁ, ପରାକ୍ରମୀ ଥିଲେ। ସେ ଟପର ଥିଲେ, ଗୋଲ୍ଡ ମେଡାଲିଷ୍ଟ। ଆଉ ଆମେ ଦେଖୁ ଯେ ହଠାତ୍ ସେ ଜଣେ ମିଶରୀୟକୁ ମାରିଦେଲେ, ବାଲିରେ ପୋତିଦେଲେ, ଆଉ ସେ ପଳାତକ ହୋଇ ପ୍ରାନ୍ତରରେ ବୁଲିଲେ। ଏ ପ୍ରାନ୍ତରରେ ବୁଲିବା ସମୟରେ ସେ ନିଜକୁ ପରୀକ୍ଷା କଲେ, ଅନ୍ତର୍ଦୃଷ୍ଟି କଲେ, ନିଜକୁ ସମୀକ୍ଷା କରିବାର ସମୟ ପାଇଲେ। 40 ବର୍ଷ ବିତିଗଲାଣି। ସେ 40 ବର୍ଷ ମିଶରୀୟ ବିଦ୍ୟାରେ ଶିକ୍ଷିତ ହେଲେ। ତାପରେ ସିଏ ପ୍ରାନ୍ତରରେ ବୁଲିଲେ, ଏକାନ୍ତରେ ବୁଲିଲେ, ଆଉ ନିଜ ବିଷୟରେ ବୁଝିପାରିଲେ, ମୁଁ କିଏ, ମୁଁ କୁଆଡେ ଆସିଛି, ମୁଁ କଣ କରିବି, ଆଗକୁ ମୋର କଣ ହେବ, ଏପରି ଚିନ୍ତାରେ ସେ ପଡ଼ିଲେ। ତାପରେ ଆମେ ଜାଣୁ ସେ ପ୍ରାନ୍ତରରେ ବୁଲୁ ବୁଲୁ ସେ ଜ୍ୱଳନ୍ତ ବୁଦାରୁ ପ୍ରଭୁ ତାଙ୍କୁ କଥା କହିଲେ। ପ୍ରତ୍ୟେକ କଥାରେ ମୂଷା ଅଭିଯୋଗ କଲେ, ମୁଁ ଯିବି ନାହିଁ, ନାହିଁ ନାହିଁ କରୁଥିଲେ। ସେ କହିଲେ, ଈଶ୍ୱର ତାଙ୍କୁ କହିଲେ, ଆଉ ଆମେ ଅଭିଯୋଗ ଗୁଡାକ ଦେଖିବା। ପ୍ରଥମରେ କହିଲେ, ମୁଁ କିଏ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନ ଗଣକୁ ବାହାର କରି ଆଣିବି? ଯାତ୍ରା 3:11, ଏକ୍ସୋଡସ୍ ଚାପ୍ଟର 3 ଭର୍ସ 11। ଈଶ୍ୱର କହିଲେ, ଆମ୍ଭେ ଅବଶ୍ୟ ତୁମ ସହବର୍ତ୍ତୀ ହେବା। ସେଠୁ ମୋଶା ପଚାରିଲେ ଯେ ସେମାନେ ଯଦି କହିବେ ତମକୁ କିଏ ପଠେଇଛି? ଈଶ୍ୱର କହିଲେ, ଆମ୍ଭେ ସ୍ୱୟମ୍ଭୁ, ଆମ୍ଭେ ଯିଏ ଅଛୁ ସେ ଅଛୁ, ସେ ଆମକୁ ପଠେଇଲେ, ଏ ପ୍ରକାର କହିବ। ମୋଶାଙ୍କୁ ଏଇ ସବୁ କଥା ଗୁଡାକ ଭାଷ୍ୟମାନ ଲାଗିଲା। କାହିଁକି ଭାଷ୍ୟମାନ ଲାଗିଲା? କାରଣ ସେ କରିବା ଲୋକ, ସେ ଦେଖିବେ, ଶିଖିବେ, କରିବେ। କିନ୍ତୁ ଜିନିଷ ଗୁଡା ଯଦି ଖାଲି ଏମିତି ହବ, ଏମିତି ଯାଅ, ଏମିତି କରିବ କହିଲେ ସେ ତାଙ୍କୁ ହଠାତରେ ବିଶ୍ୱାସ ହଉନାହିଁ, ଭରସା କରିପାରୁନାହାନ୍ତି ମୂଷା। ସେ କରି କରେଇବା ଲୋକ, ଯାହା ଦେଖିବେ, ଯାହା ହାତରେ ଦେଖିବେ, ସ୍ପର୍ଶ କରିବେ, ଯୁଦ୍ଧ କରିବେ ମାନେ ଦେଖିବେ ସୈନ୍ୟ ସାମନ୍ତ କେମିତି ଯୁଦ୍ଧ କରୁଛନ୍ତି ସେ ଦେଖିବାର ଅଛି। ସେଥିପାଇଁ ସେ ଈଶ୍ୱରଙ୍କୁ ଭରସା କରିପାରନ୍ତି, ଖାଲି ପ୍ରଶ୍ନ ପରେ ପ୍ରଶ୍ନ। ସେମାନେ ମତେ ବିଶ୍ୱାସ କରିବେ ନାହିଁ, ମୋ ରବରେ ମନୋଯୋଗ କରିବେ ନାହିଁ। ମୋଶା କହୁଛନ୍ତି, ଯୋଉ ମିଶରୀୟ ମାନଙ୍କ ପାଖକୁ ମତେ ପଠଉଛ, ସେମାନେ ମତେ କାହିଁକି ବିଶ୍ୱାସ କରିବେ? ଯାତ୍ରା ପୁସ୍ତକ 4:15। ସେତେବେଳେ ଈଶ୍ୱର ଏକ ଆଶ୍ଚର୍ଯ୍ୟ କର୍ମ କରି ଦେଖାଇଲେ। ମୋଶାଙ୍କର ଯଷ୍ଟିକୁ ସର୍ପ କରିଦେଲେ। ପୁଣି ଲାଞ୍ଜକୁ ଧରିଲେ, ସେଟା ଯଷ୍ଟି ହେଇଗଲା। ମୋଶାଙ୍କୁ କହିଲେ, ତୁମର ବସ୍ତ୍ର ଭିତରେ ହାତ ରଖ। ହାତ ବାହାର କଲା ପରେ କୁଷ୍ଠ ରୋଗ ହେଇଯାଇଛି। ପୁଣି ଆଉ ଥରେ ଯଦି ବସ୍ତ୍ର ଭିତରେ ରଖିଲେ, ସେଟା ପୁଣି ଭଲ ହେଇଯାଇଛି। ଏବେ ମୋଶା ବିଶ୍ୱାସ କଲେ। କାହିଁକି ନା ଅପ୍ରାକୃତିକ ଜିନିଷ ହେଲା, ଯୋଉଟା ସ୍ୱାଭାବିକ ଭାବରେ ହେଉନଥିଲା। ମୋଶା ଜାଣନ୍ତି ସେଇଟା ହେଲା। ଗୋଟେ ଯଷ୍ଟି କେବେ ସାପ ହବ? ତାଙ୍କର କେବେ ବି ସେ ଚିନ୍ତା କରିନଥିଲେ ବା କରିପାରିବେ ନାହିଁ ମଧ୍ୟ। ଲାଞ୍ଜରେ ଧରିଲେ ସେଟା ଯଷ୍ଟି ହେଇଯାଉଛି। ଏଇ ସବୁ ଆଶ୍ଚର୍ଯ୍ୟ କର୍ମ, ଅପ୍ରାକୃତିକ ଜିନିଷ କରିବାର ଦେଖିବାରୁ ମୋଶା ଈଶ୍ୱରଙ୍କୁ ବିଶ୍ୱାସ କଲେ ଏବଂ ସେ ରାଜି ହେଲେ। ଲାଷ୍ଟକୁ କହିଲେ, ମୁଁ କଥା କହିପାରୁନି, ମୁଁ ଜଡ଼ ଜିହ୍ୱା ଅଟେ। ଲାଷ୍ଟ ଅଭିଯୋଗ। ଈଶ୍ୱର କ୍ରୋଧାନ୍ୱିତ ହେଲେ, କିଏ ତୁମର ମୁଖ ତିଆରି କରିଛି? ଆମେ କଣ କରିନାହୁଁ? ଏଇ ଜାଗାରେ ଆମେ ଟିକେ ରହିବା। ମୋଶା ଯଦି ମାନି ଯାଇଥାନ୍ତେ, ହୁଏତ ପ୍ରଭୁ ତାଙ୍କର ଜଡ଼ ଜିହ୍ୱାକୁ ଠିକ କରିଦେଇଥାନ୍ତେ। ଯୋଉ ସେ କଥା କହିପାରନ୍ତି ନାହିଁ, ଖନି ମାରିଯାଏ, ପ୍ରଭୁ ତାକୁ ଠିକ କରିଦେଇଥାନ୍ତେ। କିନ୍ତୁ ମୋଶା ତ କିଛି ନହେଲେ କରିବେ ନାହିଁ, ଆଉ ନ ଦେଖିଲେ କରିବେ ନାହିଁ, ନ ଛୁଇଁଲେ ଦେଖିବେ ନାହିଁ। କହିଲେ, ହଉ ଯାଅ, ତୁମ ଭାଇ ହାରୋଣ ତୁମ ସହିତ ଯିବ, ସେ ସୁବକ୍ତା ଅଟେ। ସଦାପ୍ରଭୁଙ୍କୁ କେତେ କଷ୍ଟ ହେଲା ଆପଣ ଚିନ୍ତା କରନ୍ତୁ। ଯେହେତୁ ସେ ମୋଶାଙ୍କୁ ପୃଥକୀକୃତ କରିଛନ୍ତି, ତାଙ୍କ ମାତାଙ୍କ ଠାରୁ ଅଲଗା କରିଛନ୍ତି ତାଙ୍କର କାର୍ଯ୍ୟ ନିମନ୍ତେ, ଈଶ୍ୱର ମୋଶାଙ୍କର ସହିତ ଥିଲେ, ପୁଣି ହାରୋଣଙ୍କ ମୁଖ ସହିତ ଥିଲେ। ଦୁଇ ଜଣଙ୍କ ମୁଖ ସହିତ ତାଙ୍କୁ କଣ କରିବା, ତାଙ୍କୁ କଥା କହିବାକୁ ପଡିଲା। ଥରେ ମୋଶାଙ୍କୁ କହିବେ, ମୋଶା ଠିକ ଭାବରେ ହାରୋଣଙ୍କୁ କହିବେ, ପୁଣି ହାରୋଣ ସଠିକ କଥା ଫାରୋଙ୍କୁ କହିବେ। କେତେ କେତେ ମାନେ କଷ୍ଟ କଥା ଆପଣ ଚିନ୍ତା କରନ୍ତୁ। ଧରନ୍ତୁ ମୁଁ ଜଣେ ଭାଇଙ୍କୁ କହିଲି, ତୁମେ ଏପରି କହିବ, ତୁମେ ଯାଇ ସେଇ ବ୍ୟକ୍ତିଙ୍କୁ କହିବ ଯେ ଏଇ ପ୍ରକାର କହିବ। କିନ୍ତୁ ସିଏ ଯେତେବେଳେ ଯାଇକି ସେଠାରେ ହାଜର ହୁଅନ୍ତି, ସିଏ ସେଇଟା ନ କହିକି ତାଙ୍କ ମନର କଥା କିଛି ଯୋଗ କରିବେ। ଏଇଟା ସ୍ୱାଭାବିକ କଥା। ସେଥିପାଇଁ ଈଶ୍ୱରଙ୍କୁ ସମସ୍ୟା ହେଲା, ତାଙ୍କୁ କଷ୍ଟ କରିବାକୁ ପଡିଲା ଯେ ଯାହା ମୂଷା କହିବେ ସଠିକ ହାରୋଣ ତାହା କହିବେ, ଆଉ ତାଙ୍କର ବୁଦ୍ଧିରୁ କିଛି ମିଶେଇବେ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଆମେ ଯୋଗ କରିପାରିବା ନାହିଁ କି ଅବା ଆମେ ସେଠୁ ହରଣ କରିପାରିବା। ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବାକ୍ୟ। ତଥାପି ମୋଶାଙ୍କ ସହିତ ହାରୋଣ ଗଲେ ଆଉ ଈଶ୍ୱର ତାହା ରାଜି ହେଲେ। ମୋଶାଙ୍କର ସ୍ୱରରେ କଣ ଅଛି? ମୋଶାଙ୍କର ଆର୍ତ୍ତସ୍ୱରରେ କଣ ଅଛି ଯେ ଈଶ୍ୱର ତାଙ୍କୁ ଉତ୍ତର ଦେଲେ? ମୋଶା ପୃଥିବୀର ନମ୍ର ଲୋକ। ମୋଶା ରାଜି ହେଲେ। ସେ ପୃଥିବୀସ୍ଥ ଲୋକମାନଙ୍କ ଠାରୁ ସବୁଠାରୁ ନମ୍ର ଲୋକ ଥିଲେ। ପ୍ରଥମ କଥା, ଆମମାନଙ୍କୁ ନମ୍ର ଚିତ୍ତ ହେବାର ଅଛି। ଆମେ ଯେତେ ଯାହା ପ୍ରାର୍ଥନା କରୁ, ଆମର ଅହଂ ଭାବକୁ ଆମେ ପଛରେ ଛାଡ଼ିଦବାର ଅଛି। ଈଶ୍ୱରଙ୍କ ନିକଟରେ ଆସିଲେ ଆମକୁ ନମ୍ର ଚିତ୍ତ ହେବାର ଅଛି। ଦ୍ୱିତୀୟ କଥା, ମୋଶା ମଧ୍ୟ ଈଶ୍ୱରଙ୍କ ଆଜ୍ଞାବହ ହେଲେ। ମୋଶା ଈଶ୍ୱରଙ୍କର ପ୍ରତ୍ୟେକଟି କଥା ଶୁଣିଲେ। ମୋଶା ଆଜ୍ଞାବହ ହେବା ଜାଣିନଥିଲେ। ସେ ତ ଫାରୋ ରାଜାଙ୍କର ଗୃହରେ ପ୍ରତିପାଳିତ ହେଲେ ନା। ଯଦି ସେ ଗୋଟିଏ ତାଳି ମାରିବେ, ଚାରିଟା ଦାସ ଆସି ପହଞ୍ଚିଯିବେ। ସେ ଯାହା କହିବେ ଦାସମାନେ ତାହା ଶୁଣିବେ।
ସେ ଦେଖୁଥିଲେ ଯେ ବାଧ୍ୟ ହେବା ଜିନିଷ ଦାସମାନଙ୍କର, ଆମେ ଖାଲି ଆଦେଶ କରିବା କଥା। ମୋଶା ଏତିକି ଜାଣିଥିଲେ, କିନ୍ତୁ ନିଜେ ଯେ ବାଧ୍ୟ ହେବାଟା ସେ ଜାଣିନଥିଲେ। ଯେତେବେଳେ ସେ ପ୍ରାନ୍ତରରେ ବୁଲିଲେ, ସେ ନିଜକୁ ଅନ୍ତର୍ଦୃଷ୍ଟି କଲେ, ସେତେବେଳେ ବୁଝିପାରିଲେ। ତାପରେ ପ୍ରାନ୍ତରରେ ବୁଲୁ ବୁଲୁ ସିଏ ବିବାହ କଲେ। ବିବାହ କଲା ପରେ ଯେତେବେଳେ ଶ୍ୱଶୁର ଘରକୁ ଆସି ରହିଲେ, ସେ ବାଧ୍ୟତା ଶିଖିଲେ, ଶ୍ୱଶୁରଙ୍କ କଥା ମାନିଲେ, ପିଲାମାନେ ଜନ୍ମ ହେଲେ, ପିଲାମାନଙ୍କର କଥା ମାନିଲେ। ମୋଶା ବାଧ୍ୟତା ଶିଖିଲେ ସେଠି। ଆଉ ଯେତେବେଳେ ବାଧ୍ୟତା ଶିଖିଗଲେ, ସେତେବେଳେ ଜଳନ୍ତା ବୁଦା ଭିତରୁ ଈଶ୍ୱର ତାଙ୍କୁ ଆହ୍ୱାନ କଲେ। ଆମମାନେ ଦେଖୁ ଯେ ମୋଶାଙ୍କୁ ପ୍ରଭୁ କେତୋଟି କଥା କହିଲେ, ତାଙ୍କର କେଉଁ କେଉଁ କଥାକୁ ଈଶ୍ୱର ଉତ୍ତର ଦେଲେ। ଈଶ୍ୱର ଆଦେଶ କଲେ, ତୁମେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ତହିଁରେ ମିଶର ଦେଶର ଅନ୍ଧକାର ହେବ ଓ ଅନ୍ଧକାର ହେତୁ ଲୋକମାନେ ଦରାଣ୍ଡି ହେବେ। ଆଉ ମୋଶା ଆକାଶ ଆଡ଼େ ତାଙ୍କ ଯଷ୍ଟି ବଢେଇ ସେ ପ୍ରକାର କଲେ। ଆଉ ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଆରକୁ ଦେଖିପାରିଲେ ନାହିଁ ଓ 3 ଦିନ ପର୍ଯ୍ୟନ୍ତ କେହି ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ଯାତ୍ରା ପୁସ୍ତକ 10:22-23, Exodus chapter 10 verse 22 to 23। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା, ମୋଶା ଈଶ୍ୱରଙ୍କ କଥାରେ ବାଧ୍ୟ। ବହୁତ ଗୁଡେ କଥାରେ ମୋଶା ବାଧ୍ୟ ହେଲେ, ମୁଁ ଦୁଇଟି ନେଇଛି। ଆଉ ଗୋଟେ କଥା ହଉଛି ଯେ ନିସ୍ତାର ପର୍ବ ସମୟରେ ବାଜୁବନ୍ଧରେ ରକ୍ତ ଦେବା କଥା। ମୋଶା ଏଇଟା ଲୋକମାନଙ୍କୁ କହିଲେ, ଏପରି ହେବ, ଏପରି ମେଷକୁ ନେବ, ଗୋଟେ ବର୍ଷୀୟ ଗୋଟିଏ ବାଛୁରୀକୁ ନେବ ଏବଂ ସେଟା ଶାବକ ହେଇଥିବ, ତାକୁ 14 ଦିନ ପାଳିବ, ତାପରେ ସେଇ ଦିନ ତୁମେ ତାକୁ ବଳିଦାନ କରିବ, ତା ରକ୍ତ ନେଇକି ନିଜର ଦ୍ୱାର ମାନଙ୍କର ବାଜୁବନ୍ଧରେ ଲଗେଇବ। ଯେତେବେଳେ ସଂହାରକ ଦୂତ ଆସିବେ ରାତିରେ, ସେଇ ରକ୍ତ ଦେଖିକିରି ସେ ଆଉ ସେ ଗୃହରେ ପ୍ରବେଶ କରିବେ ନାହିଁ କି କାହାକୁ ମୃତ୍ୟୁ ଦଣ୍ଡ ଦେବେ ନାହିଁ। ତ ଏପରି ଭାବରେ ମୋଶା ଈଶ୍ୱରଙ୍କର ସମସ୍ତ କଥାରେ ବାଧ୍ୟ ହେଲେ। ତାପରେ ଆମେ ଦେଖୁ ଯେ ଈଶ୍ୱରଙ୍କର ଠାରେ ମୋଶାଙ୍କର ପ୍ରାର୍ଥନା କଣ ଥିଲା। ମୋଶା ଏକ ପୃଥିବୀର ନମ୍ର ଲୋକ ଥିଲେ, ସବୁ ବିଷୟ ଜାଣୁଥିଲେ। ଦ୍ୱିତୀୟରେ ସେ ଈଶ୍ୱରଙ୍କର ଆଜ୍ଞାକାରୀ ହେଲେ, ବାଧ୍ୟ ହେଲେ। ମୋଶାଙ୍କର ଆର୍ତ୍ତସ୍ୱର କଣ ଥିଲା? ବହୁତ ଗୁଡେ ଆର୍ତ୍ତସ୍ୱର ଥିଲା। ଆମେ ଅଳ୍ପ କିଛି ଦେଖିବା, ସମୟ ହେଇଯାଉଛି, ତେଣୁକରି ଅଳ୍ପ କେତୋଟି ଦେଖିବା। 3 ଦିନ ପ୍ରାନ୍ତରେ ଯାତ୍ରା କରି ମାରାଠାରେ ଉପସ୍ଥିତ ହେଲେ ଇସ୍ରାଏଲ ସନ୍ତାନ ମାନେ। ଫାରୋଙ୍କ ଠାରୁ ଯେତେବେଳେ ମୁକୁଳିକି ଆସିଲେ, 3 ଦିନ ହେବ ସେମାନେ ପ୍ରାନ୍ତରରେ ଯିବା ବେଳେ ସେମାନେ ମାରାକୁ ଆସିଲେ। ସେଠାରେ କୌଣସି ଜଳ ନଥିବାରୁ ସେମାନେ ପାଣି ପିଇ ପାରିଲେ ନାହିଁ। 3 ଦିନ ପ୍ରାନ୍ତରରେ ବୁଲିଲେ, ଜଳ ନାହିଁ। କିନ୍ତୁ ମାରା ପାଖରେ ଆସିବାରେ ଗୋଟେ ଜାଗାରେ ଜଳାଶୟରେ ଜଳ ଥିଲା, ଆଉ ତାହା ତିକ୍ତ ପାଣି ଥିଲା। ଆଉ ଲୋକମାନେ କହିଲେ କି ସେମାନେ ଜଳ ନ ପାଇଲେ କଣ ମରିବା ପାଇଁ ଆଣିଛନ୍ତି? ଲୋକମାନେ କଣ କଲେ? ମୋଶାଙ୍କୁ କହିଲେ, ଆମ୍ଭେମାନେ କଣ ପିଇବା? ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଏଇ ଜାଗାରେ ଲେଖା ହେଇଛି ଇଂଲିଶରେ, "He cried unto the Lord." ଯାତ୍ରା ପୁସ୍ତକ 15:23-24, Exodus chapter 15 verses 23 to 24. He cried unto the Lord.
ମୋଶା ଆର୍ତ୍ତସ୍ୱର କଲେ। ସଦାପ୍ରଭୁ ତାଙ୍କ ଡାକ ଶୁଣିଲେ ଏବଂ ମୋଶାଙ୍କୁ ଏକ କାଷ୍ଠ ଦେଖାଇଲେ, ଆଉ ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ଯାତ୍ରା ପୁସ୍ତକ 15:25। ଏଇଠି ଯୋଉ ପ୍ରାର୍ଥନା କଲେ, ଈଶ୍ୱର ଶୁଣିଲେ ଆଉ ତାହାର ପ୍ରତିକାର କଲେ, ଆଉ ସେ ଜଳ ମିଷ୍ଟ ହେଲା, ଆଉ ସମସ୍ତ ଇସ୍ରାଏଲ ଜାତି ଜଳ ପାନ କଲେ। ଯେତେବେଳେ ସିନୟ ପର୍ବତରୁ ମୋଶାଙ୍କ ଆସିବା ବିଳମ୍ବ ହେଲା, ଈଶ୍ୱର ମୋଶାଙ୍କୁ ସିନୟ ପର୍ବତକୁ ଡାକିଲେ, ଆଉ ସେଠାରେ 10 ଆଜ୍ଞା ସେ ଦେବେ ମୋଶାଙ୍କୁ। ଆଉ ସେଥିପାଇଁ ସେ ଲୋକମାନଙ୍କୁ ହାରୋଣଙ୍କର ସହିତ ଛାଡି ଦେଇକିରି ସେ ସିନୟ ପର୍ବତକୁ ଆରୋହଣ କଲେ। କିନ୍ତୁ ମୋଶାଙ୍କ ଆସିବା ବିଳମ୍ବ ହେଲା। ବିଳମ୍ବ ହେବାରୁ ଲୋକମାନେ କହିଲେ ହାରୋଣକୁ, ତୁମ୍ଭେ ଆମ ପାଇଁ ଗୋଟେ ଗଢା ଦେବତା ତିଆରି କର। କେଡେ ବଡ କଥା! ସେମାନେ ତାଙ୍କର ସୁନା ପୁନା ସବୁ ଦେଲେ, ଆଉ ହାରୋଣ ଗୋଟେ ସୁନାର ବାଛୁରୀ ତିଆରି କଲେ, ଆଉ ସେ ବାଛୁରୀ ସାମ୍ନାରେ ଗୋଟେ ଯଜ୍ଞ ବେଦୀ ତିଆରି କଲେ ଏବଂ ଲୋକମାନେ ସେଇ ଯଜ୍ଞ ବେଦୀ ଉପରେ ତାଙ୍କର ଯାହା କିଛି କରିବା କଥା, ହୋମ ବଳି ଓ ମଙ୍ଗଳାର୍ଥକ ବଳି ସେମାନେ ପ୍ରଭାତରେ ଉତ୍ସର୍ଗ କରିବେ ବୋଲି ସେମାନେ ପ୍ରସ୍ତୁତ ହେଲେ। କାରଣ ସେମାନେ ଆଗେଇ ପାରୁନାହାନ୍ତି, ଆଗକୁ ଯାଇ ପାରୁନାହାନ୍ତି, ମୋଶାଙ୍କର ଦେଖା ନାହିଁ। ସେମାନେ କହିଲେ ତାଙ୍କର କଣ ହେଲା ଆମମାନେ ଜାଣୁନା। ଏଇଠି ଲେଖା ଅଛି, ସେମାନେ କହୁଛନ୍ତି, ଉଠ, ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର, କାରଣ ମୋଶାଙ୍କ ପ୍ରତି କଣ ଘଟିଲା ତାହା ଆମ୍ଭେମାନେ ଜାଣୁନାହୁଁ। ମୋଶା ସିନୟ ପର୍ବତକୁ ଚଢିଲେ, ତାପରେ ସେ କଣ ହେଲା କଣ ନାହିଁ, ବିଳମ୍ବ ହଉଛି, ଆମେ ଜାଣୁନା। ତେଣୁ କହି ଆମ ପାଇଁ ଗୋଟେ ଦେବତା ନିର୍ମାଣ କର। ମୋଶାଙ୍କ ସହିତ ଈଶ୍ୱର କଥାବାର୍ତ୍ତା କରୁଛନ୍ତି, 10 ଆଜ୍ଞା ଦେବାର କଥା ସେ କହୁଛନ୍ତି। ସେ କହିଲେ, ମୋଶା ତୁମେ ତଳକୁ ଯାଅ, ଆଉ ସେଠାରେ ଯାଅ, ଦେଖିବ କଣ ସେମାନେ କରୁଛନ୍ତି। ବର୍ତ୍ତମାନ ତୁମେ ଆମକୁ ଛାଡି ଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା। ଯାତ୍ରା ପୁସ୍ତକ 32:1-10, Exodus chapter 32:1-10. ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମଠୁ ମହାଗୋଷ୍ଠୀ କରିବା। ଏଇ ଜାଗାରେ ମୋଶା ପ୍ରାର୍ଥନା ଆର୍ତ୍ତସ୍ୱର କଲେ। He cried unto the Lord. ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ତୁମ୍ଭେ ଆପଣାର ଯୋଉ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହଉଛି? ତୁମେ କାହିଁକି କ୍ରୋଧ କରୁଛ ସେଇ ଲୋକମାନଙ୍କ ଉପରେ? ମିଶରୀୟ ମାନେ କାହିଁକି ଗଳ୍ପ କରିବେ? ପର୍ବତ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଯାତ୍ରା ପୁସ୍ତକ 32:11-12 ପଦ, Exodus 32 verses 11-12. ମୋଶା କି ପ୍ରକାର ପ୍ରାର୍ଥନା କରୁଛନ୍ତି, ତାଙ୍କ ମନୋଭାବ ଦେଖନ୍ତୁ। ମିଶରୀୟ ମାନେ କାହିଁକି ଗଳ୍ପ କରିବେ? ତୁମେ ଏ ପ୍ରକାର କଲ, ତାଙ୍କୁ ବାହାର କରି ଆଣି ଏଇ ପ୍ରାନ୍ତରରେ, ଏଇ ପର୍ବତରେ ତୁମେ ତାଙ୍କୁ ସଂହାର କଲ। ତୁମେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର। ଆପଣା ଦାସ ଅବ୍ରାହମ ଓ ଇସାକ ଓ ଇସ୍ରାଏଲ ଯାକୁବଙ୍କୁ କହିଥିଲ, ଆମେ ଆକାଶର ତାରା ଗଣ ନ୍ୟାୟ ତାଙ୍କର ବଂଶ ବୃଦ୍ଧି କରିବା ଏବଂ ଏହି ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶରେ ତାଙ୍କର ବଂଶକୁ ଦେବା। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ଅଧିକାର କରିବେ। ତୁମେ ଏଇ କଥା ଦେଇଥିଲ ଅବ୍ରାହମକୁ, ଇସାକକୁ, ଯାକୁବକୁ, ତାଙ୍କର ସନ୍ତାନ ମାନଙ୍କୁ ଆକାଶର ତାରା ତୁଲ୍ୟ କରିବ। ଏବେ ତୁମେ କହୁଛ ତୁମେ ତାଙ୍କୁ ସଂହାର କରିବ। ମୂଷା ପ୍ରାର୍ଥନା କଲେ। ବଢିଆ କଥା ଲେଖା ହେଇଛି, ତହିଁ ସଦାପ୍ରଭୁ ଯେଉଁ ଅନିଷ୍ଟ କରିବାର କଥା କହିଲେ ତହିଁରୁ ନିବୃତ୍ତ ହେଲେ।
ଯାତ୍ରା ପୁସ୍ତକ 32:13-14। ମୋଶା ସିନା ତାଙ୍କର ଖନି ବାଜିଯାଏ, କିନ୍ତୁ ସେ ଯେତେବେଳେ କଥା କୁହନ୍ତି, ସେ ଅନ୍ୟକୁ ପ୍ରଭାବିତ କରନ୍ତି, ଅନ୍ୟମାନେ ବୁଝି ଯାଆନ୍ତି। ଏଇଠି ମୋଶା କି ପ୍ରକାର ସୁନ୍ଦର ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଈଶ୍ୱର, ତୁମ କଥାରେ ଅଟଳ, ତୁମ କଥା ଅନନ୍ତ, ତୁମେ ଯୋଉ କଥା ଦେଇଛ, ପ୍ରତିଜ୍ଞା କରିଛ, ସେଥିରୁ କଣ ଫେରିବ ତୁମେ? ଏଇ ସନ୍ତାନ ମାନେ ତୁମର ଲୋକ, ମୋ ଠାରୁ ଗୋଟେ ତୁମେ ଜାତି ଉତ୍ପନ୍ନ କରିବା ଆବଶ୍ୟକ ନାହିଁ। ମୋଶା ଆପଣାକୁ ଶୂନ୍ୟ କଲେ। ସଦାପ୍ରଭୁ କହିଲେ, ଆମେ ତୁମକୁ ଏକ ମହାଗୋଷ୍ଠୀ କରିବା। ଏଇଠି ମୋଶା କହିନାହାନ୍ତି ସେ ପ୍ରକାର ଯେ ମୁଁ ପଛେ ମରିଯାଏ, ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ତାଙ୍କ ମନୋଭାବ କଣ? ତୁମର କଥା ତୁମେ କହିଅଛ, ମିଶରୀୟ ମାନେ କାହିଁକି ଗଳ୍ପ କରିବେ ତୁମର ଈଶ୍ୱର ଏମିତି ଆଣିଲେ ତୁମକୁ ଅନିଷ୍ଟ କରିବା ପାଇଁ, ତୁମକୁ ମାରିଦେବା ପାଇଁ। ମୋଶା ଆପଣାକୁ ଶୂନ୍ୟ କଲେ। ମୋର ମହାଗୋଷ୍ଠୀ ହବା ଦରକାର ନାହିଁ। ସଦାପ୍ରଭୁ, ତୁମର ବାକ୍ୟ ଅଟଳ ଅନନ୍ତ, ତୁମେ ଯୋଉ କଥା ଦେଇଥିଲ ସେ କଥା ରକ୍ଷା କର ପ୍ରଭୁ। ଈଶ୍ୱରଙ୍କର କ୍ରୋଧ କେତେ ଭୟଙ୍କର। ଆମେ ଆଗକୁ ହାରୋଣଙ୍କ ବିଷୟ ପଢିଲା ବେଳେ ଜାଣିବେ ଈଶ୍ୱରଙ୍କ କ୍ରୋଧ କେମିତି, ନାଦାବ ଆଉ ଅବିହୁକୁ ସେ କେମିତି ପୋଡି ଜାଳି ସମାପ୍ତ କରିଦେଲେ ଇନଷ୍ଟାଣ୍ଟେନିୟସଲି। ଆମେ ନୂତନ ନିୟମରେ ପଢୁ କେମିତି ଆନ୍ନା ଆଉ ସିପୋରାଙ୍କୁ ପ୍ରଭୁ ମାରିଦେଲେ, ଯେହେତୁ ସେ କିଛି ଧନ ରଖିଦେଲେ। ମୋଶା ପ୍ରାର୍ଥନା କଲେ, ଈଶ୍ୱର ଉତ୍ତର ଦେଲେ। ମୋଶା ଆପଣାକୁ ଶୂନ୍ୟ କଲେ। ତିନୋଟି କଥା ମୋଶାଙ୍କ ଜୀବନରୁ ଆମେ ପାଉଛୁ। ସେ ପୃଥିବୀର ନମ୍ର ଲୋକ ଥିଲେ। ସେ ଏତେ ଯେ ସବୁ ବିଷୟ ଜାଣିଛନ୍ତି ସେଟା ସେ ଦେଖେଇ ହଉନଥିଲେ। ଏତେ ବିଦ୍ୟା ତାଙ୍କର ଅଛି। ଆଉ ଯେହେତୁ ସେ ବିଦ୍ୟା ସେ ଶିଖିଥିଲେ, ଈଶ୍ୱର ତାଙ୍କୁ ଯଜ୍ଞବେଦୀ ନିର୍ମାଣ କରିବାକୁ କହିଥିଲେ। ଏତିକି ଫୁଟ ଚଉଡ଼ା, ଏତିକି ଦୈର୍ଘ୍ୟ, ଏତିକି ଉଚ୍ଚ। ଆଉ ମୋଶା ସେଇ ଭାବରେ ତିଆରି କରିଥିଲେ। ଯେହେତୁ ସେ ଶିଖିଥିଲେ ଇଞ୍ଜିନିୟରିଂ କଥା, ଗଣିତ କଥା, ସବୁ ଜାଣିଥିଲେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ନିଜେ ଗୀତ ଲେଖିଲେ। ସେ ଗୀତରେ ଦେଖିବେ ପ୍ରତ୍ୟେକ ଦୁଇ ପଦରେ ତାହା ରାଇମିଂ ହଉଛି ବା ତାହା ରିପିଟ ହଉଛି, ସୁନ୍ଦର ଲାଗିବ ସେ ଗୀତ। ମନ ଦେଇ ପଢିବେ ମୋଶାଙ୍କର ଗୀତ। ତେଣୁକରି ମୋଶା ପୃଥିବୀର ନମ୍ର ଲୋକ ଥିଲେ। ମୋଶା ଈଶ୍ୱରଙ୍କର ବାଧ୍ୟ ହେଲେ। ମୋଶା ଆପଣାକୁ ଶୂନ୍ୟ କଲେ, ଆଉ ସେଥିପାଇଁ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ଈଶ୍ୱର ତାଙ୍କର ଆର୍ତ୍ତସ୍ୱରକୁ ଶୁଣିଲେ। ଆଜି ଏଇ ତିନିଟି ବିଷୟ ଯଦି ଆମର ଅଛି, ଆମେ ଯଦି ସଦାପ୍ରଭୁଙ୍କୁ ବିଶ୍ୱାସ କରୁ, ଯେପରି ମୋଶା ଭରସା କଲେ, ଆମେ ଯଦି ନମ୍ରଚିତ୍ତ ହଉ, ଆମେ ଯଦି ଆଜ୍ଞାକାରୀ ହଉ, ଆମେ ଯଦି ଆପଣାକୁ ଶୂନ୍ୟ କରୁ, ଈଶ୍ୱର ଆମର ପ୍ରାର୍ଥନା ଅବଶ୍ୟ ଶୁଣିବେ, ଉତ୍ତର ଦେବେ। ସମୟ ହେଇଗଲାଣି। ଆଉ ଆସନ୍ତା ଥରକୁ ହାରୋଣଙ୍କ ବିଷୟ, ଆଉ ଯଦି ସମୟ ହେବ ତେବେ ଶାମୁୟେଲଙ୍କ ବିଷୟ ଦେଖି ଆମମାନେ ତାଙ୍କଠୁ ଶିଖିବା। ଏତେବେଳେ ଏଇ ସମସ୍ତ ବିଷୟ ଆଜି ଏଇଠି ରଖିବା। ମୁଁ ଅର୍ପଣ କରିବି ଆମମାନଙ୍କର ମଧୁସ୍ମିତା ଭଉଣୀକୁ, ସେ ଆମକୁ ଆଗକୁ କାର୍ଯ୍ୟରେ ବଢେଇ ନେବେ, ଏଇ ସଭାକୁ ସମ୍ଭାଳିବେ। ମଧୁସ୍ମିତା ଭଉଣୀ।
ରଞ୍ଜିତ ଭାଇ, ଆଉ ଯୋଉ ବାକ୍ୟ ରହିଗଲା, ମୁଁ ଆପଣଙ୍କୁ ଅନୁରୋଧ କରିପାରେ ଏଇ ସଭାରେ ମାର୍ଚ୍ଚ 31 ତାରିଖ ଦିନ ଆପଣ ତାକୁ ସମାପ୍ତ କରିବେ।
ମାର୍ଚ୍ଚ କୋଉ ଡେଟ୍ କହିଲେ?
31 ମାର୍ଚ୍ଚ ଦିନ।
ଓକେ, ମୁଁ ଲେଖି ରଖୁଛି। ଠିକ ଅଛି, ଠିକ ଅଛି।
Thank you, thank you.
ନାଇଁ।
ଆଉ ପ୍ରାର୍ଥନା କରିଦେବେ ବାକ୍ୟ ନିମନ୍ତେ, ଆଜି ଯାହା ଆମେ ଶୁଣିଅଛୁ ମୋଶାଙ୍କ ବିଷୟରେ। ତାକୁ କଥା କୁହନ୍ତୁ, ପ୍ରାର୍ଥନା କରିଦିଅନ୍ତୁ ଶାନ୍ତି ପାସ୍।
ଆଚ୍ଛା, ହଉ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ମଙ୍ଗଳମୟ ସଦାପ୍ରଭୁ, ତୁମେ ଆମ୍ଭମାନଙ୍କ ପ୍ରଭୁ, ତୁମେ ମହାନ ଈଶ୍ୱର। ତୁମେ ଯେତେବେଳେ କ୍ରନ୍ଦନ ଶୁଣ, ତୁମେ ଓହ୍ଲେଇ ଆସ। ସେଦିନ ସେ ଜଳନ୍ତା ବୁଦାକୁ ତୁମେ ଓହ୍ଲେଇ ଆସିଲ ପ୍ରଭୁ। ମୋଶାଙ୍କୁ କହିଲ, ପ୍ରଭୁ ଯୀଶୁ ସ୍ୱର୍ଗରେ ରହିପାରିଲେ ନାହିଁ, ଆମ ପାଇଁ ଓହ୍ଲେଇ ଆସିଲେ ପ୍ରଭୁ ଏଇ ଜଗତକୁ, ଯେପରି ଆମେ ଉଦ୍ଧାର ପାଇବା। ହେ ପ୍ରଭୁ, ହେ ପ୍ରଭୁ, ଧନ୍ୟ ତୁମ ନାମ, ପ୍ରଶଂସା କରୁଛି, ଗୌରବ କରୁଛି ପ୍ରଭୁ। ପ୍ରଭୁ, ଯେ ମଣ୍ଡଳୀରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ଏ ବାକ୍ୟ ଯେପରି ପ୍ରଭୁ ଜୀବନ୍ତ ଭାବେ ହୃଦୟରେ କାର୍ଯ୍ୟ କରିବ। ପ୍ରଭୁ, ତୁମେ ଯେ ଆଉ ଥରେ ଆସିବ, ଆମମାନଙ୍କର ପ୍ରସ୍ତୁତି ପାଇଁ ପ୍ରଭୁ ଏ ବାକ୍ୟ ଯେପରି ସହାୟକ ହେବ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆଉ ବିଶେଷରେ ମଧୁସ୍ମିତା ଭଉଣୀ ଯେ ପରିଚାଳନା କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ଆଜି ଦିନରେ ପ୍ରଭୁ ଯେପରି ଆମମାନେ ଆହୁରି ଧନ୍ୟବାଦ ଦେବା ପାଇଁ ସ୍ମରଣ କରିବୁ, ତୁମେ ଦୟା କର ପ୍ରଭୁ ଗୋ, ସଙ୍ଗରେ ରହି ଉପକାର କର। ଏଇ ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍।
ଆମଙ୍କର ଭାଇ କିଛି କହିବେ? ରାହୁଲ ଭାଇ କୁହନ୍ତୁ।
ହଁ, ଆଜି ସବୁଠୁ ଭଲ ଲାଗିଲା ଯେ ଗୋଟେ ଗୀତସଂହିତାର